ଶୁଣ ଶୁଣ।
রেডি কর, রেডি কর। একজন ওড়িয়া যুবক বাহির রাজ্য থেকে কোটি কোটি টাকা নিয়ে ফেরার হয়ে গেছে গো।
ପ୍ରେମିକ ବାବୁ ହେଲେ ଭଦ୍ରକ ଜିଲ୍ଲା ବନ୍ତ ଥାନାର ନରସିଂହପୁର ଗାଁର ପ୍ରଦୀପ ନାୟକର ପୁଅ ମନୋଜ। 2019 ମସିହା ଅହମ୍ମଦାବାଦ ସହରରେ ଜଣେ ଯୁବତୀ ସାଙ୍ଗରେ ମନୋଜର ଭେଟ ହେଇଥିଲା। ସେ ଯୁବତୀ ଜଣକ ଅହମ୍ମଦାବାଦର ନ୍ୟୁ ରୁମିପୁର ଅଞ୍ଚଳରେ ରହୁଥିଲେ। ତମ ପାଇଁ ଆମେ, ଆମ ପାଇଁ ତମେ।
বাহির রাজ্যে কাজ করে তো অনেক বন্ধু মিলে আর বন্ধুত্ব বড়ে।
ହିରାଲ ବେନ ଅହମ୍ମଦାବାଦରେ ଗୋଟେ କମ୍ପାନୀରେ ବଡ଼ ଅଧିକାରୀ ଭାବରେ ଚାକିରି କରୁଥିଲେ। ମନୋଜ ତା ସାଙ୍ଗରେ ସମ୍ପର୍କ ବଢ଼େଇବା ସହିତ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲା ଆଉ ନିଜ ପରିବାର ବିଷୟରେ ସତ ମିଛ ଏକା ବେଲ ଦେଇଥିଲା। କଥା ନାଇଁ କି ରେ, ପୋଖରୀ ଭିତରେ ଆମେ କୁବେର, ଧନ ସମ୍ପତ୍ତିରେ ଅଛନ୍ତି ପଥର ବୋଲେ।
ওটা নয় গো, ପୋଖରୀ ଭିତରେ ଅଛି ପଥର, ଧନ ସମ୍ପତ୍ତିରେ ଆମେ କୁବେର।
ସେତା।
মনোজের এমনি কথাকে সে বাহির যুবতী কি বিশ্বাস করলো?
ହିରାଲ ବେନ ମନୋଜର ଏ କଥାକୁ ସହଜରେ ବିଶ୍ୱାସ କରିଯାଇଥିଲା ରେ। ତାପରେ ସେଠି ଦୁଇ ଜଣଙ୍କର ମଧ୍ୟ ବାହାଘର ହେଇଯାଇଥିଲା। ବାହାଘରର 15 ଦିନ ପରେ ବାପାଙ୍କର ବହୁତ ଟଙ୍କା ଦରକାର ବୋଲି ବେଲିଥିଲା, ନହେଲେ ବ୍ୟବସାୟ ବୁଡ଼ିଯିବ ବୋଲି କହିକି ଟଙ୍କା ଲୁଟିବା ଆରମ୍ଭ କରୁଥିଲା। ଭାରିଜା ପଇସାଟା ଆମର ନା।
বিয়ে বাড়ির পরে ମଧ୍ୟ মিথ্যা কথা বললো আর টাকা লুটলো।
ଓଡ଼ିଶାର ବିଜନେସ ବାବଦରେ ସୁନେଲି ସପନ ଦେଖେଇକି ବିଭିନ୍ନ ବାହାନାରେ ତାଙ୍କଠୁ 5 କୋଟିରୁ ଅଧିକ ଟଙ୍କା ଖେପି ଦେଇଥିଲା। ଏବେ ସେ ଦି ଜଣଙ୍କର 2 ବର୍ଷର ଗୋଟେ ଝିଅଟେ ଅଛନ୍ତି। ତାପରେ ଏତେ ସବୁ ଟଙ୍କା ଆଣିକି ମନୋଜ ଓଡ଼ିଶା ପଳେଇ ଆଇଲା। ହେଲେ ଏଠି ଆମର ବେପାର ଚାଲୁଛନ୍ତି ତ?
হ্যাঁ, ব্যাপার বাণিজ্য দেখাশোনার জন্য ওড়িশা এসে থাকবে।
ଆଉ ଅହମ୍ମଦାବାଦ ଫେରି ନଥିଲା ରେ ବାପ। ହିରାଲ ବେନ ଯୋଗାଯୋଗ କରିବାରୁ ବାପାଙ୍କ ବିଜନେସରେ ବିଜି ଅଛି ବୋଲି କହିକି ଯୋଗାଯୋଗ ବନ୍ଦ କରିଦେଇଥିଲା। ତାପରେ ହିରାଲ ବେନ ତାର ଝିଅକୁ ନେଇକି ଓଡ଼ିଶା ଆସିକି ମନୋଜ ଘରେ ଯାଇକି ପହଞ୍ଚିଲା। ଆଉ ସେଠି ଯାଇକି ମନୋଜ ସବୁ ମିଛ କଥା ବେଲୁଥିଲା ବୋଲି ଜାଣିପାରିଲା। ଏବେ ମନୋଜ ବାବୁ ଫେରାର ହେଇଯାଇଛନ୍ତି। ଅବ ଏତେ ବାଟରୁ ପଳେଇଗଲା କିଆ?
মনোজ একটু বদমাস, তাকে ধোকা দিয়ে টাকা লুটে অপরাধ করেছেন।
ହେଲେ ସାବଧାନ ଆଜ୍ଞା, ଇନ୍ତିଆ ମିଛ କଥା କହିକି କା ଜୀବନ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ମିଛ କହିକି ଟଙ୍କା ଲୁଟିବା ଗୋଟେ ଜଘନ୍ୟ ଅପରାଧ। କଥା ନାଇଁ କି ରେ, ସତ ମିଛ କହି ହେବେନି ସା ମହାପ୍ରଭୁ ତମେ ବାହା ହେବେନି ବୋଲି।
ওটা নয় গো, ସତ ମିଛ କହି ହେବନି ବାହା, ମହାପୁରୁ କେବେ ହେବେନି ସାହା।
ସେତା ଆଜ୍ଞା।